Morning all of you. ତ ସକାଳ ହେଇଯାଇଛି ଆଉ ସକାଳୁ ସକାଳୁ ସକାଳର ବାସି କାମ ସବୁ ସରିସାରିଲାଣି। ତ ଏବେ ଯିବା ଗାଧେଇବା, ଫ୍ରେଶ୍ ହେବା, ତାପରେ ଦେନ୍ ମାର୍କେଟ ଆଡ଼େ ଯିବା, କାହିଁକିନା ଆଜି ପନିପରିବା ଆଣିବାର ଅଛି। ତ ସବୁ ସରିଯାଇଛି, ଫ୍ରିଜ୍ ସବୁ ଖାଲି ହେଇଯାଇଛି। ତ ଯିବା ପନିପରିବା ଆଣିବା ଆଉ ଆଗକୁ ଆଗକୁ ଭିଡ଼ିଓକୁ ଦେଖିବା କ'ଣ କ'ଣ ହେଉଛି। ତ ଚାଲନ୍ତୁ। ତ ଗାଧେଇ ପାଧେଇ ମୁଁ ହେଇଯାଇଛି ପୁରାପୁରି ଫ୍ରେଶ୍। ଏବେ ଯିବା ଆମେ ମାର୍କେଟ, ଆଣିବା କିଛି ଭେଜିଟେବଲ୍। ତାପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି ଭିଡ଼ିଓରେ, ଆଜିର ଡେଟା କ'ଣ କ'ଣ କେମିତି କେମିତି ଚାଲୁଛି। ତ ଚାଲନ୍ତୁ। ତ ଏବେ ଆସିକି ଆମେ ତଳେ, ତ ଚାଲନ୍ତୁ ଯିବା ମାର୍କେଟ। ତ ବର୍ଷା ହେଇକି ପୁରା ମାନେ ସକାଳୁ କାଲି ଯେଉଁ ବର୍ଷାଟା ହେଇଛି, ଆଜି ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ତ ଦେଖୁଛି ପୁରା ପାଣି ହେଇଯାଇଛି ତଳଟା, ଦେଖନ୍ତୁ କେତେ ସାରା ପାଣି। ତ ଚାଲନ୍ତୁ, ଖରା ବି ବାହାରିଲାଣି, ବଢ଼ିଆ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ସବୁ। ତ ଚାଲନ୍ତୁ ଯିବା ବି ଆମେ ମାର୍କେଟ। ଦେଖିପାରୁଥିବେ, ଚାଲି ଚାଲି ପଳେଇ ଆସିଲିଣି ରୋଡ଼ ପାଖକୁ। ଆଉ ଏପଟେ ଆମର ମୋ ବସ୍ ବି ଚାଲୁଛି। ତ ଆମେ ଟିକେ ଭୁବନେଶ୍ୱର ଆଉଟ୍ ସାଇଡ଼୍ରେ ରହୁଛୁ, ତ ସେଥିଯୋଗୁଁ ଏପଟେ ବି ବସ୍ ଚାଲୁଛି ବାକି। ତ ପଳେଇ ଆସିଲିଣି ମୁଁ ଚାଲି ଚାଲିକା ଗେଟ୍ ଯାକେ, ହେଲେ ମହାଶୟ ଏବେ ଯାକେ ଆସିନାହାନ୍ତି, ଗାଡ଼ି ଧୋଇବା ପାଇଁ ଯାଇଛନ୍ତି ୱାସିଂ କରିବାକୁ। ତ ମୋତେ କହିଲେ କି ଆସେ ତଳକୁ, ମୁଁ ଆସିକି ରୋଡ଼ ଯାକେ ପଳେଇ ଆସିଲିଣି, ସେ ସାର୍ଙ୍କର ଦେଖା ନାହିଁ। ତ ଆସିଲାଠୁ ଯିବା। ଆମ ଗାଡ଼ି ତ ଏବେ ରୋଡ଼ କ୍ରସ୍ କରିବା, ଦେନ୍ ଯିବା। ଏପଟେ ଗାଡ଼ି ଆସୁଛି। ଏତେ ବର୍ଷା ହେଇକି ବି ଖରା ପୁରା ଟାଣ। ତ ଚାଲନ୍ତୁ ଗାଡ଼ି ଭିତରକୁ ଯିବା ଭାରି ଜଲ୍ଦି ଜଲ୍ଦି। ଟିକେ ଦହିବରା ଦୋକାନ ପାଖରେ ଇଏ ଖାଇବେ ଆଜି ଦହିବଡ଼ା। ମୁଁ ବି ଟିକେ ଖାଇଦେବି ଦହିବଡ଼ା ଆଉ। ତ ଚାଲ ଯିବା ଦହିବଡ଼ା ଖାଇବା। ଆମେ ଆସିଛୁ ଚିଆ ସିଡ୍ ପିଇବା। ଏଇଟା ଆମର ବନା ହେଉଛି ଆଉ ଏଠି ଆମେ ପିଇବୁ ଚିଆ ସିଡ୍। ସକାଳୁ ସକାଳୁ ଦହିବରା ଖାଇବା ଆଗରୁ ଟିକେ ଚିଆ ସିଡ୍ ସହିତ ଲେମ୍ବୁ ପାଣି ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍। ତ ଚାଲନ୍ତୁ ପିଇଦେବା ସକାଳୁ ଫ୍ରେଶ୍ ଫ୍ରେଶ୍। ଆସିଛି ମୋର ଦହିବରା, ସକାଳୁ ସକାଳୁ ବ୍ରେକଫାଷ୍ଟ। ଆଉ ପୁରା ୟମି ୟମି ଦେଖାଯାଉଛି ଆଉ ଖରା ବି ପୁରା ମାନେ ମାଡ଼ି ଆସିଲାଣି। ତ ଚାଲନ୍ତୁ ଦହିବରାଟା ଖାଇଦେବା। ତ ଏଠି ପଳେଇ ଆସିଛି ଦହିବରା, ତାକୁ ପୁରା ୟମି ୟମି ଦେଖାଯାଉଛି, ଖାଇଦେବା। ବାହାରେ ଖାଉଛନ୍ତି, ମୁଁ ଏସିରେ ବସିକି ଖାଉଛି। ଗରମ ହେଉଛି ବାହାରେ, ସେଥିଯୋଗୁଁ ଭିତରକୁ ପଳେଇ ଆଇଲି। ଖାଇଦେବା ଜଲ୍ଦି। ଆଉ କାହାକୁ ସକାଳୁ ସକାଳୁ ଦହିବରା ଖାଇବାକୁ ଭଲ ଲାଗେ? ଖରା ଦିନେ ତ ଅବଭିୟସଲି ସମସ୍ତଙ୍କୁ ଭଲ ଲାଗେ, କାହିଁକିନା ଖରା ଗରମ ଯେଉଁ ହେଉଛି, ଦହିବରା ଟିକେ ଖାଇଦେଲେ ପେଟ ଥଣ୍ଡା। ମୁଁ ତ 2-3 ଦିନ ଛଡ଼ା ଆସିକି ଖାଏ। ବାହାରେ ଟିକେ ଜଳଖିଆ ନ ଖାଇଲେ ମଜା ଲାଗେ। ଆମର ଏଠିକି ପରିବା ଆଣିବାକୁ କହିଲେ ତୁ ବସିଥା, ମୁଁ ନେଇକି ପଳେଇ ଆସୁଛି। ସେଥିଯୋଗୁଁ ସେ ଯାଇଛନ୍ତି, ପରିବା ଟିକେ ନେଇକି ପଳେଇ ଆସିବେ, ତାପରେ ଘରକୁ ପଳେଇବା ଆଉ ତାପରେ ରୋଷେଇ ହେବ ଆଜିର। ଜଲ୍ଦି ଜଲ୍ଦି ପରିବା କିଣିକି ଘରକୁ ଯିବା, କାହିଁକିନା ରୋଷେଇ ହେବ। ରୋଷେଇ ଏବେ ଯାଏ କିଛି ହେଇନି, ଆସିକି 10ଟା ବାଜିଲାଣି। ତ ଭାବୁଛି ଆଜି ପଖାଳ କରିଦେବି। ପଖାଳ ସେଥିରେ ଭଜାଭୁଜି ଟିକେ କରିଦେବା, ସାଧା କରିଦେବା। ଆଉ ତ ଇଏ ତ ଯିବେ କାମରେ, ଆସିଲା ବେଳକୁ ଲେଟ୍ ହେବ ବୋଧେ ଖାଇବା ପାଇଁ। ତ ମୋ ପାଇଁ ଜଣଙ୍କ ପାଇଁ କରିଦେବା। ତ ଚାଲନ୍ତୁ ଦେଖିବା ଆଗକୁ ଆଉ ଭିଡ଼ିଓରେ କ'ଣ। ଆମର ଆଜି ବାଇଗଣ ଭଜା ହେଉଛି ଗୋଲ ଗୋଲ କରିକି, ତା ସାଥିରେ ଆଜି କାଙ୍କଡ଼ ଆଳୁ ଭଜା ହେବ। ଏ ଦୁଇଟା ଭଜା ହେବ ଆଉ ତା ସାଥିରେ ଭାତ, ଏସବୁ ଆଇଟମ୍ ଆଜି ହେବ ଆମର। ତ ଚାଲନ୍ତୁ ଫଟାଫଟ ସେ ରେଡ଼ି କରିଦେବା, ତାପରେ ଲଞ୍ଚ ଟାଇମ୍ରେ ଲଞ୍ଚ କରିବା। ଭାତ ବି ବସିନି, ତ ଏଇଟା କରିସାରି ଭାତ ବସେଇବା। ଆମର ଭଜା ପାଇଁ ପଡ଼ିଯାଇଛି ପିଆଜ, ତା ସେଥିରେ ଶୁଖିଲା ଲଙ୍କା ହାକା ସବୁ, ଆଉ ୟୁଜୁଆଲ୍ ସିମ୍ପଲ୍ ଯେମିତି ଭଜା ହୁଏ ସେଇଭଳିଆ କରିଦେବା। ତେଲ ପକାଇଦେବା ସବୁ ଭଜା ପାଇଁ।
ବି ବସେଇଦେଲି, ଏପଟେ ଭାତ, ଏପଟେ ଭଜା, ତାପରେ ବାଇଗଣ ଭଜା। ଏତେ ସାରା ଆଇଟମ୍ ହେବ। ତାପରେ ଆଉ ଖାଇଲା ବେଳକୁ ଦେଖିବା ଆଉ କ'ଣ କରିବା। ଚାଲନ୍ତୁ ଫଟାଫଟ ସେ ରୋଷେଇ ଶେଷ କରିବା। ଆସିକି 12ଟା ବାଜିବ, 11:30 ପରେ ହେଇଗଲାଣି। ତ ଫଟାଫଟ ସେ ରୋଷେଇ ସାରିଦେବା, ତାପରେ ଲଞ୍ଚ ପାଇଁ ୱେଟ୍ କରି। ପଖାଳ, ତା ସେଥିରେ କ'ଣ ଏଇଟା କାଙ୍କଡ଼ ଆଳୁ ଭଜା, ବାଇଗଣ ଆଳୁ ଭର୍ତ୍ତା, ଆଉ ଗୋଟେ ଜିନିଷ ଆସିବ। 3ଟା ବେଳକୁ ଆମେ ଲଞ୍ଚ କରୁଛୁ, ପଖାଳ ଖାଉଛୁ। ଇଏ ହେଉଛି ଆଜିର ଲଞ୍ଚ ଆମର। ଚାଲୁ ଆମେ ଖାଇବାକୁ। ଅଣ୍ଡା ତଡ଼କା କାଢ଼ିଛି। ତ ଏଠି ଆମର ପଖାଳ, ତା ସେଥିରେ ଏରା ସବୁ ଆଇଟମ୍ ଆଜିର। ଚାଲନ୍ତୁ ଖାଇବା। ତ ରାତି 11ଟା ହେଲାଣି, ଆଉ ରାତି 11ଟାରେ ସାଙ୍ଗମାନେ ବର୍ଷା କେଉଁ ଭଳିଆ ଆପଣମାନଙ୍କୁ ଦେଖାଉଛି। ପବନ ତ ଏତେ ଜୋର ହେଉଛି, ମୁଁ ଶୋଇପଡ଼ିଥିଲି ଆଉ ଏତେ ଜୋରରେ ପବନ ହେଲା, ମୁଁ ଏକାଥରେ ଡରିକି ଉଠିଯାଇଛି। ତ ଚାଲନ୍ତୁ ଦେଖୁଛି କେଉଁ ଭଳିଆ ପବନ ହେଉଛି ଆମର ଏପଟେ। ଚାଲନ୍ତୁ ଦେଖିବା। କାଲି ନା ବର୍ଷା ପବନରେ ମୋର ଯେଉଁ କ'ଣ କହିଲେ ସୋଫାର କଭର ଉଡ଼ିକି କୁଆଡ଼େ ଗଲା ଯେ ମୁଁ ଆଉ ପାଇଲିନି। ଆଜି ବି ଦେଖନ୍ତୁ କେଉଁ ଭଳିଆ ପବନ ହେଲାଣି, ଗଛପତ୍ର ପୁରା ଅଲଗା ପ୍ରକାର, ମେଘ ତ ପୁରା ଅଲଗା ପ୍ରକାର ଆସିଲାଣି। କାଳବୈଶାଖୀ, କେତେ ଜୋରେ ବର୍ଷା ପବନ। ସାଉଣ୍ଡ ଖାଲି ଶୁଣନ୍ତୁ, କେତେ ଜୋରେ ପବନ ହେଉଛି। ଆଉ ବର୍ଷା ବି ପୁରା ଉଠେଇଲାଣି। ରାତିରେ କିଛି ଜଣା ପଡ଼ୁନି, ଦିନ ହେଇଥିଲେ ଜଣା ପଡ଼ିଥାନ୍ତା କେତେ ଜୋରେ ପବନ ହେଉଛି।